ପୂର୍ବରୁ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି କେବେ?
ବୁଲିବା ପାଇଁ ଆସିନି।
ଥିଲେ ଦର୍ଶକ ମାନେ ବି ଆପଣଙ୍କ ଗୀତର ତାଳେ ତାଳେ ନାଚୁଥିଲେ, ସେଇ ଏକ୍ସପିରିଏନ୍ସ ଟା କେମିତି ଥିଲା? ଆପଣ ତ ତାଙ୍କୁ ପୁରା ଝୁମେଇ ଦେଇଥିଲେ ଆପଣଙ୍କ ଗୀତରେ ପୁରା।
Thank you, thank you so much. ଏଇଟା ହିଁ ଆମ ପାଇଁ ଗୋଟେ ଆଶୀର୍ବାଦ।
ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଅର୍ପିତା ଚୌଧୁରୀଙ୍କୁ ଆପଣ ଦେଖିପାରୁଥିବେ, ଯାହାକି ଗତ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ବୈଷ୍ଣବ ପାଣି ମଞ୍ଚରେ ସେ ତାଙ୍କର ପରଫର୍ମାନ୍ସ ଦେଇଥିଲେ। ଆମ ଚ୍ୟାନେଲକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ତାହା ବି ମଧ୍ୟ ଆପଣମାନଙ୍କୁ ଆଗକୁ ଶୁଣେଇବି। କିନ୍ତୁ ତାଙ୍କର ଯେଉଁ ପରଫର୍ମାନ୍ସ ଥିଲା, ଯେଉଁ ଗୀତ ଥିଲା, ସେଇ ଗୀତର ତାଳେ ତାଳେ କିପରି ଝୁମେଇଥିଲେ ଦର୍ଶକମାନଙ୍କୁ, ତାହା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି ଏବଂ ଏହି ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ମୁଁ କହିବି ଶ୍ରୀୟା ଘୋସାଲ କେତେ ତାରିଖରେ ବାଲିଯାତ୍ରା ପଡ଼ିଆରେ ତାଙ୍କର ପରଫର୍ମାନ୍ସ ଦେବେ, ଅର୍ଥାତ୍ ବାଲିଯାତ୍ରା ପଡ଼ିଆକୁ ଶ୍ରୀୟା ଘୋସାଲ କେତେ ତାରିଖରେ ଆସୁଛନ୍ତି, ଏହି ଭିଡ଼ିଓରେ ମଧ୍ୟ କହିବି।
ନାଚିବେ ତ? ଜୋର ସୋର ଗାଇବା ତ? ଓକେ।
ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ଅର୍ପିତା ଚୌଧୁରୀ ଓଡ଼ିଶାର ଜଣେ ସୁନାମଧନ୍ୟା ଗାୟିକା। ସେ ଯେତେବେଳେ ଆଜି ବାଲିଯାତ୍ରା ପଡ଼ିଆରେ ବୈଷ୍ଣବ ପାଣି ମଞ୍ଚରେ ଗାଇଥିଲେ, ପ୍ରଥମ ଗୀତ ଲୈଲା ଓ ଲୈଲା ଗୀତରୁ ଆରମ୍ଭ କରିଥିଲେ। କପିରାଇଟ୍ ପଲିସି ଅନୁଯାୟୀ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଗୀତଟି ଆମେ ଶୁଣେଇ ପାରୁନାହୁଁ, କିନ୍ତୁ ପରଫର୍ମାନ୍ସ କେମିତି ହେଇଥିଲା ଦେଖେଇବା ପାଇଁ ପ୍ରୟାସ କରିଛି।
ଆପଣମାନେ ଯଦି ଜୋରରେ ନାଚିବେ, ତାହେଲେ ପୁଣି ଆପଣମାନଙ୍କ ପାଖକୁ ଯିବି। ସେତେବେଳେ ଯାଇପାରିନଥିଲି, ଏବେ ଯିବି। ନାଚିବେ ତ?
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ସାରା ଜମାନା ହସିନୋ କା ଦିୱାନା ଗୀତରେ ମଧ୍ୟ ଧମାଲ ମଚେଇଥିଲେ ଅର୍ପିତା ଚୌଧୁରୀ, ଯାହାକି ଆପଣ ଦେଖିପାରୁଥିବେ। ଗୀତ ସହିତ ତାଙ୍କର ଆକ୍ସନ ମଧ୍ୟ ଦର୍ଶକମାନଙ୍କ ମନକୁ ମୋହିଥିଲା। ପ୍ରଥମେ ଗୋଟାଏ ପରେ ଗୋଟାଏ ହିନ୍ଦୀ ଗୀତ ପ୍ରେଜେଣ୍ଟ କରିଥିଲେ ଦର୍ଶକମାନଙ୍କୁ। ଅର୍ପିତା ଚୌଧୁରୀଙ୍କର ଭଏସ ଯେତେବେଳେ ଗୁଞ୍ଜିତ ହେଇଥିଲା ବାଲିଯାତ୍ରା ପଡ଼ିଆରେ, ବାଲିଯାତ୍ରା ପଡ଼ିଆରେ ଯେଉଁ ଦର୍ଶକମାନେ ଥିଲେ, ସମସ୍ତେ ଯିଏ ଯେଉଁଠି ବି ଥିଲେ ଧାଇଁ ଆସିଥିଲେ ବୈଷ୍ଣବ ପାଣି ମଞ୍ଚ ନିକଟକୁ।
କରିଦେଲି, କେବଳ ଗୋଟିଏ ୱାର୍ଡ ଗାଇବାର ଅଛି, ବେଶୀ ନାହିଁ।
टिप टिप बरसा पानी में आग, आग लगे दिल में तो दिल को तेरी याद, तेरी याद।
ମୋହରା ଫିଲ୍ମର ଟିପ୍ ଟିପ୍ ବର୍ଷା ପାନି ଗୀତରେ ମଧ୍ୟ ଦର୍ଶକମାନଙ୍କୁ ଝୁମେଇଥିଲେ। ଯେମିତିକି ଆପଣମାନେ ମଧ୍ୟ ଟିକେ ଶୁଣି ପାରୁଥିବେ, ଅର୍ପିତା ଚୌଧୁରୀ ତାଙ୍କ ଚିରାଚରିତ ଷ୍ଟାଇଲରେ ଟିପି ଟିପି ବର୍ଷା ପାନି ଗୀତ ପ୍ରେଜେଣ୍ଟ କରୁଛନ୍ତି। ତାହା ସହିତ ମଧ୍ୟ ତାଙ୍କର ଅଙ୍ଗଭଙ୍ଗୀ ଏବଂ ଆକ୍ସନ ଆପଣମାନେ ଦେଖିପାରୁଥିବେ।
ଆପଣମାନଙ୍କର ଗୀତ ମୁଁ ଶୁଣିଲି, ଡାନ୍ସ ଦେଖିପାରିଲିନି, ଟିକେ ଟିକେ ଯାହା ବି ଦେଖିଲି। ସିଟି ମାରି ଆସେ? ହଁ, ଗୋଟେ ଜଣ ଦେଖିଲି, ସମସ୍ତେ ଏତେ ଭଦ୍ର। ସିଟି ମାରି କେତେ ଜଣଙ୍କୁ ଆସେ?
दिल धड़काए।
ପରଫେକ୍ଟ। ମୁଁ ଜାଣିଥିଲି ଏଇଠି ହିଁ ଏ ଜିନିଷ ମୁଁ ପାଇପାରିବି।
दिल धड़काए।
ଦର୍ଶକଙ୍କ ଭିତରେ କିପରି ଜୋଶ ଭରିବା ପାଇଁ ପ୍ରୟାସ କରୁଛନ୍ତି ଅର୍ପିତା ଚୌଧୁରୀ, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଦର୍ଶକମାନେ ମଧ୍ୟ ନିରାଶ କରିନଥିଲେ ଅର୍ପିତା ଚୌଧୁରୀଙ୍କୁ। ଦର୍ଶକମାନେ ତାଙ୍କ ଗୀତର ତାଳେ ତାଳେ ଝୁମିଥିଲେ, ଜବରଦସ୍ତ ବୋବାଲ ମଚେଇଥିଲେ ବାଲିଯାତ୍ରା ପଡ଼ିଆରେ। କେତେ ଗୁଡ଼ିଏ ହିନ୍ଦୀ ଗୀତ ଗାଇବା ପରେ ତାପରେ ଆରମ୍ଭ କରିଥିଲେ ଓଡ଼ିଆ ଗୀତ। ପୁଚୁକି ଗାଲିଠାରୁ ଆରମ୍ଭ କରି ବହୁତ ହିଟ୍ ହିଟ୍ ଗୀତ ପ୍ରେଜେଣ୍ଟ କରିଥିଲେ ଦର୍ଶକଙ୍କୁ।
ଦେବେ ବିଟ୍ରେ, ମୁଁ ବୁଝିଯିବି।
कमरिया कमरिया कमरिया।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ କି ଶ୍ରୀୟା ଘୋସାଲ ବାଲିଯାତ୍ରାକୁ କେଉଁ ତାରିଖରେ ଆସିବେ। ଦେଖନ୍ତୁ, ପ୍ରଶାସନ ତରଫରୁ ମଧ୍ୟ 12 ତାରିଖରେ ଆସିବା ପାଇଁ ଯଦିଓ କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଆମକୁ, ଆଉ ଗୋଟିଏ ଦିନ ଏକ୍ସଟେନସନ୍ ହେବ ବାଲିଯାତ୍ରା। ତେଣୁ 12 ତାରିଖରେ ଯେଉଁ ବାଲିଯାତ୍ରା ସରୁଥିଲା, ତାହା ସରିବ 13 ତାରିଖରେ। ତେଣୁ ଲାଷ୍ଟ ଦିନରେ ଯେହେତୁ ଶ୍ରୀୟା ଘୋସାଲଙ୍କର ପ୍ରୋଗ୍ରାମ ଥିଲା, 12 ତାରିଖ ପରିବର୍ତ୍ତେ 13 ତାରିଖ ଦିନ ଆସିବେ ବାଲିଯାତ୍ରା ପଡ଼ିଆକୁ ଶ୍ରୀୟା ଘୋସାଲ।
କୁନି ଝିଅଟେ ଆସିଲେ ଆମର।
ରାଗ ମାମା, ରାଗ କି ନା? ସେ ପୁରା ଷ୍ଟାଚୁ ହେଇଯାଇଛି, ଷ୍ଟାଚୁ, ପୁରା ଷ୍ଟାଚୁ ହେଇଯାଇଛି।
ପୁଚୁକି ଗାଲି।
ଆଜି 7 ନଭେମ୍ବରରେ ବାଲିଯାତ୍ରା ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଅକ୍ଷୟ ମହାନ୍ତି ମଞ୍ଚରେ ହରଦୀପ କୌର, ସୁଫି କୁଇନ୍ ସଙ୍ଗୀତ ପରିବେଷଣ କରିବେ ଏବଂ ବାବୁ ସୋନା ମଧ୍ୟ ସଙ୍ଗୀତ ପରିବେଷଣ କରିବେ ବୈଷ୍ଣବ ପାଣି ମଞ୍ଚରେ।
Good night and thank you so much for being such a lovely audience.
ତ ବର୍ତ୍ତମାନ ଆପଣଙ୍କୁ ମୁଁ ଶୁଣାଉଛି ଅର୍ପିତା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ କି ବାଲିଯାତ୍ରା ପଡ଼ିଆରୁ ଆମ ସହିତ ଅଛନ୍ତି ଯେ କି ଅର୍ପିତା ଚୌଧୁରୀ ମ୍ୟାଡ଼ାମ। ଆଜି ଯେଉଁ ପରଫର୍ମାନ୍ସ ଦେଇଥିଲେ ବାଲିଯାତ୍ରା ପଡ଼ିଆରେ ଷ୍ଟେଜରେ, ବୈଷ୍ଣବ ପାଣି ମଞ୍ଚରେ, ବହୁତ ହି ଜବରଦସ୍ତ ଥିଲା ପରଫର୍ମାନ୍ସ। ତ ମ୍ୟାଡ଼ାମ, ଆମର ଯେଉଁ ଦର୍ଶକ ଦେଖୁଛନ୍ତି ବାଲିଯାତ୍ରା, ଆପଣ ଯେଉଁ ପରଫର୍ମାନ୍ସ ଆଜି ଦେଲେ ବାଲିଯାତ୍ରାରେ, ଏତେ ବଡ଼ ଷ୍ଟେଜରେ ଆପଣ ଆଜି ଯେଉଁ ପରଫର୍ମାନ୍ସ ଦେଲେ, କେମିତି ଲାଗୁଛି? ଟିକେ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିବେ।
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ବାଲିଯାତ୍ରାରେ ପରଫର୍ମ କଲେ ବହୁତ ହି ବେଶୀ ଏକ୍ସାଇଟେଡ୍ ଥାଉ ସବୁ ଆର୍ଟିଷ୍ଟ ମାନେ, ଆଉ ବହୁତ ଖୁସି ବି ଲାଗେ। ବହୁ ମାତ୍ରାରେ ଭଲ ପାଇବା ମିଳି ଆସିଛି ଆଜି ପର୍ଯ୍ୟନ୍ତ। ଆଜି ମଧ୍ୟ ଯେଉଁ ମୁଁ ପରଫର୍ମ କଲି, ବହୁତ ମାତ୍ରାରେ ଭଲ ପାଇବା ଆଉ ଆଶୀର୍ବାଦ ସାଉଣ୍ଟି ପାରିଲି ସମସ୍ତଙ୍କର। ସେଇଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେଉଁମାନେ ଆସିଥିଲେ, ଯେଉଁମାନେ ପରଫର୍ମାନ୍ସ ଦେଖୁଥିଲେ ଲାଷ୍ଟ ପର୍ଯ୍ୟନ୍ତ, ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ୟେସ୍, ଯେମିତି ପଚାରିଲେ କେମିତି ଲାଗିଲା, ମୁଁ ବହୁତ ହି ଓଭରୱେଲମଡ ଅଛି। ମତେ ବହୁତ ଖୁସି ଲାଗୁଛି ଆଜି।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଆପଣ ପୂର୍ବରୁ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି କେବେ?
ବୁଲିବା ପାଇଁ ଆସିନି।
ବୁଲିବା ପାଇଁ ଆସିନାହାନ୍ତି, କିନ୍ତୁ ଏତେ ବଡ଼ ଷ୍ଟେଜରେ, ବାଲିଯାତ୍ରାର ଷ୍ଟେଜରେ ଆପଣ ପରଫର୍ମ କଲେ, ଆପଣଙ୍କୁ ନିହାତି ଖୁସି ବି ଲାଗୁଥିବ।
ବହୁତ।
ଆଚ୍ଛା, ଆପଣ ବାଲିଯାତ୍ରା କେବେ ବି ବୁଲି ନାହାନ୍ତି? ଭିତରେ କେବେ ବୁଲି ନାହାନ୍ତି?
କେବେ ବି ବୁଲି ପାରିନି।
ଆଚ୍ଛା, ଆପଣ ଯେତେବେଳେ ଆସିଲେ ଷ୍ଟେଜକୁ, ତା ପୂର୍ବରୁ ଷ୍ଟେଜ ପୁରା ଫାଙ୍କା ଥିଲା। ଆପଣଙ୍କ ଆୱାଜ ପୁରା ଗୁଞ୍ଜିଲା ଯେତେବେଳେ ବାଲିଯାତ୍ରା ପଡ଼ିଆରେ, ଷ୍ଟେଜ ପୁରା ଫୁଲ ହେଇଗଲା। ତ ଯୋଉ ଲୋକମାନେ, ଯୋଉମାନେ ଆସିଥିଲେ, ଦର୍ଶକମାନେ ବି ଆପଣଙ୍କ ଗୀତର ତାଳେ ତାଳେ ନାଚୁଥିଲେ। ସେଇ ଏକ୍ସପିରିଏନ୍ସଟା କେମିତି ଥିଲା? ଆପଣ ତ ତାଙ୍କୁ ପୁରା ଝୁମେଇ ଦେଇଥିଲେ ଆପଣଙ୍କ ଗୀତରେ ପୁରା।
Thank you, thank you so much. ଏଇଟା ହିଁ ଆମ ପାଇଁ ଗୋଟେ ଗୋଟେ ଆଶୀର୍ବାଦ, ଗୋଟେ ଗୋଟେ ରିୱାର୍ଡ, ଯେତେବେଳେ ଆପଣମାନେ ଏତେ ଭଲ ପାଇବା ଦିଅନ୍ତି। ଆପଣଙ୍କ ଭଲ ପାଇବା ପାଇଁ ହିଁ ଆମେ ଯୋଉଠି ବି ଅଛୁ, କେବଳ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ରିକ୍ୱେଷ୍ଟ କରିବି, ଏଇଟା ମୁଁ ସବୁ ଜାଗାରେ କୁହେ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ଏମିତି ଆମମାନଙ୍କ ସମସ୍ତଙ୍କ ପାଖରେ ଥାଉ। Thank you.
Okay, ଆମ ଚ୍ୟାନେଲ ସହିତ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ମ୍ୟାଡ଼ାମ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆପଣ ଯଦି ଆମର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଥରେ ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଶ୍ରେୟା ଘୋସାଲ ଆସନ୍ତା 13 ତାରିଖରେ ବାଲିଯାତ୍ରାକୁ ଆସୁଛନ୍ତି। ପ୍ରାୟ ରାତି 11:30 ବେଳକୁ ଅର୍ପିତା ଚୌଧୁରୀ ବାଲିଯାତ୍ରା ପଡ଼ିଆ ଛାଡ଼ି ତାଙ୍କ ଘର ଅଭିମୁଖେ ବାହାରିଥିଲେ। ତ ଯେମିତିକି ଭିଜୁଆଲ ମଧ୍ୟ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ବିଦାୟ ନେଉଥିବାର ଦୃଶ୍ୟ।